ଜୟ ଜଗନ୍ନାଥ। ମୁଁ ମଞ୍ଜୁ ଲେଙ୍କା। ଆଜି ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ବି ସେଟା ସମସ୍ତେ ହିଁ ଜାଣିଥିବେ ସେ କଥାଟା, କାହିଁକି ନା ମାନେ ସେ କଥାଟା ହେଉଛି, ମାନେ ଯେତେବେଳେ ଗରିବ ଥିବ, କିଛି ପରିସ୍ଥିତି ଖରାପ ଥିବ, ତୁମେ ଦୁଃଖରେ ଥିବ, ସେତେବେଳେ କିଛି ଲୋକମାନେ କହିବେ, ଓହ, କେତେ ସେ କଷ୍ଟ ପାଉଛି, କେତେ ସେ ଦୁଃଖ କରୁଛି, ହେଲା ଆଗରୁ କେମିତି ଥିଲା, ଏବେ ସେ କେତେ କଷ୍ଟ ପାଉଛି, ଦୁଃଖ ପାଉଛି, ଏମିତି କହିବେ। ମାନେ ମୁହଁ ବି ବୁଲେଇ ଦେବେ, ମୁହଁକୁ ଅନେଇବେନି, ମୁହଁ ବୁଲେଇ ଦେବେ। ହେ ଛାଡ଼, ତାର ନାହିଁ, ତା ପାଖକୁ କିଏ ଯିବ, ହେଲା ଗରିବ ସିଏ, ଗରିବ। ଯଦି କିଛି ପରିଶ୍ରମ କଲ, ତଥାପି ବି ସେ ଲୋକମାନଙ୍କ ନଜର ତୁମଠେଇଁ ଥିବ। କ'ଣ ନା, ଦେଖୁନ କେତେ ପରିଶ୍ରମ କରୁଛି, କେତେ ପରିଶ୍ରମ କରୁଛି, କେତେ ଖଟୁଛି, ଏତେ କ'ଣ ଖଟୁଛି, ଏତେ ଲୋଭରେ ଏତେ ଖଟୁଛି, ଏତେ ପରିଶ୍ରମ କରୁଛି, ଏମିତି ଲୋକମାନେ ସବୁ କହିବେ। ଆଉ ଯେତେବେଳେ ମାନେ ତୁମେ ଆଗକୁ ଯାଉଥିବ କି ସଫଳତା ପାଇବ, ସେତେବେଳେ ବି ଲୋକମାନେ ଛାଡ଼ିବେନି। ନା ନା, ଇଏ କିଛି କରିକି ଆଗକୁ ଯାଇଛି, ଇଏ କିଛି କରିକି, ଇଏ କେମିତି ଗଲା ଆଗକୁ, ସେତେବେଳେ ବି ଲୋକମାନେ ଛାଡ଼ିବେନି, ବୁଝିଲେ? ମାନେ ଯୁଆଡ଼ୁ ନାହିଁ ସିଆଡ଼ୁ ବୁଲେଇ ବାଲେଇକି ହିଁ କହିବା କଥା କହିବେ, ବୁଝିପାରିଲେ? ଗୋଟେ କଥା ହେଉଛି, ଆମକୁ ଯଦି ଆଗକୁ ଯିବାର ଅଛି, ନିଜ ଇଚ୍ଛା ଯାହା ହେଉଛି, ନିଜ ମନ ଯାହା କହୁଛି, ଆମେ ଭାବିଚିନ୍ତିକି ଆଗକୁ ଆମେ ଯିବା। ଆଉ ଯଦି ଲୋକଙ୍କ କଥା ଶୁଣିବା, କିଛି ଲୋକଙ୍କ କଥା, ତାହେଲେ ଆମେ ସେଇ ପଛରେ ହିଁ ରହିବା। କାରଣ ଲୋକମାନେ ଘିଅ ଢାଳନ୍ତି, ବୁଝିପାରିଲେ? ନିଆଁରେ କେବଳ ଘିଅ ଢାଳନ୍ତି, ପାଣି ଢାଳିବେନି। ସେଥିଲାଗି ଆଜିକାଲି ତ ସବୁ ଚାଲିଛି, ଚଲାଉଛନ୍ତି ଆଉ ହେଲା। ଯାହାର ଆଗକୁ ଯିବାର ଇଚ୍ଛା ଅଛି, ଆଗକୁ ଚାଲନ୍ତୁ। କାହା କଥା କି କେଉଁ ଲୋକମାନଙ୍କ କଥା ଶୁଣିବା ଆଦୌ ବି ଦରକାର ନାହିଁ, ହେଲା। ଯିଏ ଦୁଃଖର ସାଥୀ ନୁହଁ, ଯିଏ ସୁଖର ସାଥୀ ହେବାକୁ ଚାହୁଁଛନ୍ତି, ସେମାନେ କେଉଁ ଭଳିଆ ଲୋକ ଆପଣମାନେ ଭଲ ଭାବରେ ଜାଣନ୍ତି। ନା ଦୁଃଖକୁ ସେ ସହିପାରନ୍ତି, ନା ସୁଖକୁ ସେ ସହିପାରନ୍ତି, ହେଲା। ସେଥିଲାଗି ମାନେ ଆପଣଙ୍କ ମନ ଯାହା କହୁଛି, ଆପଣ ସେଇଆ ହିଁ କରନ୍ତୁ। ରହିଲି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିଦେବେ। ଫଲୋ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।